ଟପ୍ ଆଇରେ ଆପଣଙ୍କୁ ସ୍ୱାଗତ। ପ୍ରତିଦିନ ଏପରି 15ଟି ଖବର ଜାଣିବା ପାଇଁ ମୋ ଏଇ ଛୋଟିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ଶେଷରେ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବରେ ଦେବେ। ନମ୍ବର 1, କରୋନା ସତର୍କତା। ରେଳ ଷ୍ଟେସନରେ ଭିଡ଼ କମାଇବାକୁ ପ୍ଲାଟଫର୍ମ ଟିକେଟ୍ ମୂଲ୍ୟ 50 ଟଙ୍କାକୁ ବୃଦ୍ଧି କଲା ଭାରତୀୟ ରେଳ। ନମ୍ବର 2, କରୋନା ଆକ୍ରାନ୍ତ ସୁସ୍ଥ ଅଛନ୍ତି। 1239 ବିଦେଶ ଫେରନ୍ତା ପଞ୍ଜୀକରଣ କରିଛନ୍ତି। ସୁବ୍ରତ ବାଗି ଓଡ଼ିଶାର ପ୍ରଥମ ପଜିଟିଭ ସୁସ୍ଥ ଅଛନ୍ତି। ନମ୍ବର 3, କରୋନାର ତାଜା ସ୍ଥିତି। ବର୍ତ୍ତମାନ ସୁଦ୍ଧା ବିଶ୍ୱର 162 ରାଷ୍ଟ୍ରକୁ କରୋନା ବ୍ୟାପି ସାରିଥିଲା ବେଳେ ଏଥିରେ ଆକ୍ରାନ୍ତ ହୋଇଛନ୍ତି 1,83,116 ଜଣ। ନମ୍ବର 4, ଇରାନରେ ପରିସ୍ଥିତି ସଙ୍ଗୀନ। ମୃତ୍ୟୁ ସଂଖ୍ୟା 853 ଛୁଇଁଲା। 85,000 ବନ୍ଦୀ ସାମୟିକ ଭାବେ ମୁକ୍ତ କରାଗଲା। ନମ୍ବର 5, କରୋନା ସତର୍କତା। ରାଜ୍ୟର ସରକାରୀ କାର୍ଯ୍ୟାଳୟରେ ଲାଗିଲା ଥର୍ମାଲ ସ୍କାନିଂ। ବିନା ସ୍କାନିଂ ଓ ହାତ ନ ଧୋଇ କର୍ମଚାରୀ ଅଫିସକୁ ପ୍ରବେଶ କରିପାରିବେ ନାହିଁ। ନମ୍ବର 6, ଆମେରିକାରୁ ଫେରି ଗଜପତି ମହାରାଜ ରାଜ୍ୟ ସରକାରଙ୍କ କୋଭିଡ-19 ପୋର୍ଟାଲରେ ନିଜର ପଞ୍ଜୀକରଣ କଲେ। ନମ୍ବର 7, ଭବିଷ୍ୟତକୁ ଦୃଷ୍ଟିରେ କରୋନାରେ ସଫଳ ମୁକାବିଲା ପାଇଁ ଭାରତ ଏବେଠାରୁ ଆରମ୍ଭ କଲା ଲମ୍ବା ଦୌଡ଼। ଜର୍ମାନୀରୁ କିଣିଲା ବିଲିୟନ ପରୀକ୍ଷଣ କିଟ୍। ନମ୍ବର 8, 2 ଦିନ ଭିତରେ ପୁରୀରେ ସମସ୍ତ ହୋଟେଲ ଛାଡ଼ିବ ପର୍ଯ୍ୟଟକ। ପୁରୀରେ କରୋନା ସତର୍କତା ନେଇ ମଙ୍ଗଳବାର ହୋଟେଲ ଆସୋସିଏସନ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶକ୍ରମେ କରୋନା ଭାଇରସ ମୁକାବିଲା ପାଇଁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଏହି ନିଷ୍ପତ୍ତି ଅନୁଯାୟୀ ପୁରୀରେ ଥିବା ପର୍ଯ୍ୟଟକମାନଙ୍କୁ 2 ଦିନ ସମୟ ଦିଆଯାଇଛି। ଏହି 2 ଦିନ ମଧ୍ୟରେ ପର୍ଯ୍ୟଟକମାନେ ପୁରୀରେ ସମସ୍ତ ହୋଟେଲ ଛାଡ଼ିବାକୁ କୁହାଯାଇଛି। ଏଥିସହିତ ଯେଉଁମାନେ ପୂର୍ବରୁ ହୋଟେଲ ବୁକିଂ କରିନେଇଛନ୍ତି, ସେମାନଙ୍କ ଟଙ୍କା ଫେରାଇ ଦେବାକୁ ସମସ୍ତ ହୋଟେଲ ପରିସରଙ୍କୁ କୁହାଯାଇଛି। କେବଳ ଏତିକି ନୁହେଁ, ଏପରି ଏପ୍ରିଲ 15 ଯାଏଁ ହୋଟେଲରେ ଆଉ କୌଣସି ବୁକିଂ ନ ରଖିବାକୁ ଆସୋସିଏସନ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ନିର୍ଭୟ ଦୋଷୀ ମୁକେଶର ନୂଆ ବାହାନା। ଅପରାଧ ହୋଇଥିବା ରାତିରେ ସେ ଦିଲ୍ଲୀରେ ନଥିଲେ ବୋଲି ସେ କହିଛନ୍ତି। ନମ୍ବର 10, ତୃତୀୟ ଏସୀୟ ରାଷ୍ଟ୍ରରୁ ଆସୁଥିବା ବିମାନଯାତ୍ରୀମାନଙ୍କୁ ପ୍ରବେଶ ଉପରେ କଟକଣା ଲଗାଇଲେ ଭାରତ ସରକାର। କରୋନା ଭାଇରସ ସଂକ୍ରମଣ ରୋକିବାକୁ ଭାରତ ସରକାର 32ଟି ୟୁରୋପୀୟ ଦେଶମାନଙ୍କ ଉପରେ କଟକଣା ଜାରି କରିଥିବା ବେଳେ ମଙ୍ଗଳବାର ଆଫଗାନିସ୍ତାନ, ଫିଲିପାଇନ୍ସ, ମାଲେସିଆରୁ ଆସୁଥିବା ଯାତ୍ରୀମାନଙ୍କୁ ପ୍ରବେଶ ଉପରେ କଟକଣା ଲଗାଇଛନ୍ତି। ଏହାଫଳରେ ଏହି ଏସୀୟ ରାଷ୍ଟ୍ରରୁ ଯାତ୍ରୀ ଆଣିପାରିବେ ନାହିଁ ବିମାନ। ନମ୍ବର 11, ପରିବହନ ବିଭାଗରେ କରୋନାର ସତର୍କତା। ମୁଖ୍ୟ ବସ୍ଷ୍ଟାଣ୍ଡରେ ଯାତ୍ରୀଙ୍କୁ ଯୋଗାଇ ଦେବ ମାସ୍କ। ତେବେ ଆରଟିଓ ଅଫିସରେ ରହିପାରିବେନି 50ରୁ ଅଧିକ ଆବେଦନକାରୀ। ନମ୍ବର 12, କରୋନା ପାଇଁ 1 ଲକ୍ଷ ଲୋକଙ୍କୁ ନିଯୁକ୍ତି ଦେବ ଆମାଜନ। ତେବେ କରୋନା ଭୂତାଣୁ ବର୍ତ୍ତମାନ ବିଶ୍ୱବ୍ୟାପୀ ଏକ ମହାମାରୀରେ ପରିଣତ ହୋଇଛି। ଏହି ଭୂତାଣୁ ଯୋଗୁଁ ବର୍ତ୍ତମାନ ପର୍ଯ୍ୟନ୍ତ 7000ରୁ ଅଧିକ ଲୋକ ପ୍ରାଣ ହରାଇଛନ୍ତି। ପ୍ରାୟ 2 ଲକ୍ଷ ଲୋକ କରୋନାରେ ସଂକ୍ରମିତ ହୋଇଥିବା ବେଳେ ଅନେକ ଦେଶରେ ସରକାର ଲୋକଙ୍କୁ ଘରୁ ବାହାର ନଯିବାକୁ ପରାମର୍ଶ ଦେଇଛନ୍ତି। ଏହି ପରିସ୍ଥିତିକୁ ଦୃଷ୍ଟିରେ ରଖି ଇ କମର୍ସ କମ୍ପାନୀ ଆମାଜନ 1 ଲକ୍ଷ ଲୋକଙ୍କୁ ନିଯୁକ୍ତି ଦେବାକୁ ଯୋଜନା କରିଛି। ନମ୍ବର 13, ତେଜରାତି, କଷି ପରିବା ଓ ଫଳ ଦୋକାନୀ ଖୋଲା ରହିବ, ପୁଲିସ କମିଶନର ଡକ୍ଟର ସୁଧାଂଶୁ ଷଡ଼ଙ୍ଗୀ କହିଛନ୍ତି। ନମ୍ବର 14, ଆଗୁଆ ମିଳିବ 4 ମାସର ଭତ୍ତା। 48 ଲକ୍ଷ ହିତାଧିକାରୀଙ୍କୁ ମିଳିବା ନେଇ ସୂଚନା ଦେଲେ ମନ୍ତ୍ରୀ। ନମ୍ବର 15, କରୋନା ଯୋଗୁଁ ଭାରତରେ ଗଲା ଆଉ ଜଣଙ୍କ ଜୀବନ। 3ରେ ପହଞ୍ଚିଲା ମୃତକଙ୍କ ସଂଖ୍ୟା। ଆସନ୍ତୁ, ଆଜିର କିଛି ନିଯୁକ୍ତି ଖବରକୁ ଆମେ ଜାଣିନେବା। ନିଯୁକ୍ତିଟା ରହିଛି ଜବ୍ ଇନ୍ ଓଡ଼ିଶା 2020, ବାଲ ଗୋପାଳ ସେବା ନିକେତନ ରହିଛି, ଯେଉଁଟାକି କଳାହାଣ୍ଡି ଲୋକେସନ୍ ରହିବ। ନମ୍ବର ଅଫ୍ ଭ୍ୟାକେନ୍ସି 7ଟି। ଇଣ୍ଟରଭ୍ୟୁ ଡେଟ୍ 25/3/2020। ଆପଣ ଏଇ ସାଇଟ୍କୁ ଯାଇକି ଆପଣ ବାଲ ଗୋପାଳ ସେବକ ନିକେତନ .organisation, ଏଇ ସାଇଟ୍କି ଯାଇକି ଆପଣ ଅଧିକ ଇନଫର୍ମେସନ୍ ପାଇପାରିବେ। ଯଦି ଅଫିସିଆଲ୍ ୱେବସାଇଟ୍ ଚାହୁଁଛନ୍ତି, ତେବେ କମେଣ୍ଟ ବକ୍ସରେ ନିଶ୍ଚିତ ଗୋଟେ କମେଣ୍ଟ କରନ୍ତୁ। ମୁଁ ସେ ପର୍ଯ୍ୟନ୍ତ ରହୁଛି। ଆଶା କରୁଛି ଭିଡ଼ିଓଟି ଆପଣଙ୍କ ଦେଇ ଆଶାଦାୟକ ହେଇଥିବ ଏବଂ ଲାଭଦାୟକ ହେଇଥିବ। ରହୁଛି, ଧନ୍ୟବାଦ।